ସହୀଦ ସ୍ୱାମୀର ପାର୍ଥିବ ଶରୀରକୁ ଦେଖି ଛାତି ଫଟାଇ କାନ୍ଦୁଛି ସ୍ତ୍ରୀ। କହୁଛି, ମୋତେ ଟିକେ ଛାଡ଼, ମୁଁ ମୋ ବାବୁକୁ ଟିକେ ଦେଖିବି। ସ୍ୱାମୀ କଫିନକୁ ଧରି ବାହୁନି ବାହୁନି କାନ୍ଦୁଛି, ମୋ ଧନ, ତମେ କୁଆଡ଼େ ଗଲ? ମୋତେ କଥା ଦେଇଥିଲ ଆମେ ଏକାଠି ଜିଇଁବା, ଏକାଠି ମରିବା, କିନ୍ତୁ ତମେ ମୋତେ ଏକା କରି ଚାଲିଗଲ। ମୁଁ ଏବେ କେମିତି ବଞ୍ଚିବି ତମ ବିନା? ମୁଁ ଆଜି ମୋ ସବୁ କିଛି ହରାଇ ବସିଲି। ମୋ ସଂସାର ଉଜୁଡ଼ିଗଲା। ମୋ ମଥାର ସିନ୍ଦୁର ସବୁଦିନ ପାଇଁ ଲିଭିଗଲା। ମୋତେ ଟିକେ ଛାଡ଼, ମୁଁ ମୋ ଧନକୁ ଟିକେ ଦେଖିବି, ତାକୁ ଟିକେ ଗେଲ କରିବି। ଗାଁରେ ସହୀଦ ସ୍ୱାମୀର ପାର୍ଥିବ ଶରୀର ପହଞ୍ଚିବା ପରେ ଛାତି ଫଟାଇ କାନ୍ଦୁଛି ସ୍ତ୍ରୀ। ସବୁଦିନ ଡ୍ୟୁଟି ସାରି ରୁମ୍କୁ ଆସିଲେ ସନ୍ଧ୍ୟା 7ଟାରେ ଫୋନ୍ କରନ୍ତି। ଗୋଟିଏ ଦିନ କଥା ନହେଲେ ରହିପାରନ୍ତିନି। ସବୁଦିନ ମୋ ସହ ଗୋଟିଏ ଘଣ୍ଟା କଥା ହୁଅନ୍ତି। ତାପରେ ଝିଅ ସହ ବି ବହୁତ ମଜାମସ୍ତି କରନ୍ତି। ତାପରେ ବାପା ମାଙ୍କ ସହ କଥା ହୋଇ କହିଲେ କି ମୁଁ ସୁସ୍ଥ ଅଛି, ତମେ ବ୍ୟସ୍ତ ହେବନି, ମୁଁ ଡ୍ୟୁଟି ଯିବି 12ଟାରେ। ଆଉ ତାପରେ ଯେତେ ଫୋନ୍ କଲେ ବି ଫୋନ୍ ରିଙ୍ଗ ହେଉଥିଲା, କିନ୍ତୁ ଈଶ୍ୱର ଫୋନ୍ ଉଠାଇଲେନି। ତାପରେ ମୋ ମନରେ ଭୟ ଆସିଯାଉଥିଲା, କାହିଁକି ଫୋନ୍ ଉଠାଉନାହାନ୍ତି? କିଛି ସମୟ ପରେ ମୋ ପାଖକୁ ଫୋନ୍ ଆସିଥିଲା। ମୋତେ କହିଥିଲେ କି ତମ ସ୍ୱାମୀଙ୍କୁ ଗୁଳି ବାଜିଛି ବୋଲି। ସ୍ୱାମୀଙ୍କ ସହିଦ ଖବର ଶୁଣି କାନ୍ଦି କାନ୍ଦି ସ୍ତ୍ରୀର ଚେତା ଚାଲିଯାଉଛି। ଆଜି ଗାଁରେ ପହଞ୍ଚିଛି ସହୀଦ ସ୍ୱାମୀଙ୍କ ପାର୍ଥିବ ଶରୀର। ସ୍ୱାମୀ କଫିନକୁ ଧରି ଛାତି ଫଟାଇ କାନ୍ଦୁଛି। କହୁଛି, ମୋ ସ୍ୱାମୀକୁ ଟିକେ ମୋତେ ଶେଷ ଥର ପାଇଁ ଦେଖାଅ, ମୁଁ ଟିକେ ତାଙ୍କ ମୁହଁକୁ ଦେଖିବି, ମୋତେ ଛାଡ଼। ଏମିତି କହି ସ୍ୱାମୀର କଫିନକୁ ଦେଖି କାନ୍ଦୁଛି ସ୍ତ୍ରୀ। ଏମିତିକି ଗାଁ ଶ୍ମଶାନ ବି କାନ୍ଦି କାନ୍ଦି କହୁଛି, ଏ ବୀର ଯବାନ, ତମକୁ ଶତ ଶତ ସଲାମ। ଏମିତିକି ଗାଁ ଶ୍ମଶାନ ବି କାନ୍ଦି କାନ୍ଦି କହୁଛି, ଏ ବୀର ଯବାନ, ତମକୁ ଶତ ଶତ ସଲାମ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।